ବଢିଲା ଆଶାକର୍ମୀଙ୍କ ଦରମା। ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର।
ସୋ ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ବର୍ତ୍ତମାନ ବାଇଟ୍ ଶୁଣି ବୁଝିପାରୁଥିବେ ଯେ ରାଜ୍ୟ ସରକାର ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ନିର୍ବାଚନ ଭେଟି ଦେବା ପାଇଁ ଯାଉଛନ୍ତି। ଖାସ୍ କରିକି ଆପଣମାନେ ପୂର୍ବ ଦିନରେ, ବିଗତ ଦିନରେ ଦେଖିଛନ୍ତି ଯେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ, ଗଣଶିକ୍ଷକ, ତା ସହିତ ଆପଣମାନଙ୍କର ଯାହା ମଧ୍ୟ କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କର କିଛି ନା କିଛି ପାରିଶ୍ରମିକଠୁ ବୃଦ୍ଧି କରିକି ଦରମା କାହାର ବୃଦ୍ଧି ହେଇଛି ତ କାହାର ପାରିଶ୍ରମିକ ବୃଦ୍ଧି ହେଇଛି। ଏବଂ ଆଜି ଖାସ୍ କରି ଆପଣମାନେ ଯେଉଁ ନ୍ୟୁଜ୍ଟି ଶୁଣିଲେ ଯେ ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହେଇଛି, ଏବଂ ଆଗକୁ ଆଗକୁ ଆପଣମାନେ ଦେଖିବେ ଓଡ଼ିଶାର ଯେଉଁ ଶିକ୍ଷକମାନେ ରହିଛନ୍ତି, ତା ସହିତ ଆଉଟସୋର୍ସିଂ କର୍ମଚାରୀ, PTI ଏବଂ ଯେଉଁ ଗାଁ ସାଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କିଛି ନା କିଛି ଘୋଷଣା କରିବା ପାଇଁ ଯାଉଛନ୍ତି। ଡିଟେଲ୍ସରେ ବୁଝିବା କେବେଠାରୁ ଏ ଦରମା ଲାଗୁ ହେବ ଏବଂ କେଉଁମାନଙ୍କ ପାଇଁ ଏ ଦରମା ରହିଛି। ତ ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ବାଇଟ୍ ମଧ୍ୟ ଦେଖେଇବି, ଯାହାକି ଭିଜୁଆଲ୍ ଆପଣମାନଙ୍କ ପାଇଁ ରହିବ। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ମଧ୍ୟ ଅପଡ଼େଟ୍ ରହିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଏବଂ ଆପଣମାନେ ଏଇଭଳି ସବୁବେଳେ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ସବୁବେଳେ ଆପଣମାନଙ୍କ ପାଇଁ ଟ୍ରଷ୍ଟେଡ଼ ଇନଫର୍ମେସନ୍ ଏବଂ ଯାହା ବି ଅପଡ଼େଟ୍ ରହୁଛି ଓଡ଼ିଶାରେ ସମସ୍ତ ଅପଡ଼େଟ୍ ଆଣିବା ପାଇଁ ଚେଷ୍ଟା କରୁଅଛୁ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ INPR department ଓଡ଼ିଶାକୁ ଯିବେ, ସେଠି ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାଜ୍ୟର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏଇଟା ଆମେ ଅଲରେଡ଼ି କାଲି ଭିଡ଼ିଓରେ ମୁଁ କହିସାରିଥିଲି ଯେ ଆପଣଙ୍କର ଖୁବ୍ ଶୀଘ୍ର ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ହେବା ପାଇଁ ଯାଉଛି। ଯେଉଁମାନେ ବିଶ୍ୱାସ କରିନଥିଲେ, ଆପଣମାନେ ଦେଖି ନିଅନ୍ତୁ ଯେ ଆପଣମାନଙ୍କର ଦରମା ଏଠି ବୃଦ୍ଧି ହେବା ପାଇଁ ଅଲରେଡ଼ି ଘୋଷଣା ହୋଇସାରିଛି। ଏହା ସହିତ ଆଶାକର୍ମୀଙ୍କର ସେବାନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49,552 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଆପଣମାନେ ଦେଖିପାରିଲେ ଯେ ଏଠି ଯେଉଁ ଆଶାକର୍ମୀମାନେ ରହିଥିଲେ, ସେମାନଙ୍କର ମାସିକ ପାରିଶ୍ରମିକ 4500 ଟଙ୍କା ଥିଲା ପ୍ରତିବର୍ଷ, କିନ୍ତୁ ସେଇଟାକୁ ରାଜ୍ୟ ସରକାର ବଢ଼େଇକି 7000 ଟଙ୍କା କରିଦେଇଛି ଏବଂ କରିଯାଇଛନ୍ତି। ଏବଂ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଯଦି ବି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ହେଉଛି, ସେଇଟା 1500ରୁ 2000 କିମ୍ବା 2500 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିବ, ତାଠୁ ଅଧିକା ବଢ଼ିବ ନାହିଁ। ଏବଂ ଫାଇନାଲି ସେ ଜିନିଷ ଆସିଯାଇଛି, ଆପଣ ଦେଖିପାରୁଥିବେ ଏବଂ ଏଠି ଦେଖୁଥିବେ ଯେ ପୂର୍ବରୁ ଯେଉଁ ଆଶାକର୍ମୀମାନେ ଯେଉଁଟାକି ରିଟାୟାରମେଣ୍ଟ ଟାଇମ୍ରେ 50,000 ପାଉଥିଲେ, ସେଇଟାକୁ ବର୍ତ୍ତମାନ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏବଂ ଏଇଟା ଆପଣଙ୍କର ପିଛିଲା ଭାବେ ଲାଗୁ ହେବ ବୋଲି ଏଠି ଡିକ୍ଲେୟାର କରାଯାଇ ନାହିଁ। ହୁଏତ ସେଇଟା ରାଜ୍ୟ ସରକାର ଘୋଷଣା କରିନେବେ ବହୁତ ଜଲ୍ଦି। ତ ଯେତେବେଳେ ଅପଡ଼େଟ୍ ଆସିବ, ଯାହା ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭିଜୁଆଲ୍ ଦେଖିନେବା କ'ଣ କ'ଣ ଅପଡ଼େଟ୍ ରହିଛି।
ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା କର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି ହୋଇଛି। ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ସେମାନଙ୍କ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବା ନିବୃତ୍ତି ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନ ଗୁଡ଼ିକୁ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଆଶାକର୍ମୀମାନେ ରାଜ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବେ ସଚେତନ କରିପାରୁଛନ୍ତି।